ଖୁବ ଖୁସି ଲାଗୁଛି। ଲୋକ ମାନେ ଯେନ୍ ଉତ୍ସାହରେ ଏତ୍କି ଲୋକ ଆସିଛନ୍ ଭୋଟ ଦେବା ଲାଗି, ସେଟା ହେଲା ବଡ଼ କଥା। ସବୁ ଲୋକ ଚାହୁଁଛନ୍ କି ଇଥର ଗଭର୍ଣ୍ଣମେଣ୍ଟ ବନେଇବା ଲାଗି ତାଙ୍କର ଭାଗିଦାରୀ ହଉ, ଏଟା ହେଲା ବଡ଼ କଥା।
ଏଇଟା ଇରିଗେସନ କଲୋନୀ 4, 5 ବୁଥ, ତିନୋଟି ବୁଥ ଏଇଠି ଅଛି। ବର୍ତ୍ତମାନ ପିଙ୍କ କଲର୍ ବୁଥ ହେଇଛି, ତା ଉପରେ କ'ଣ କହିବେ?
ଭଲ ଅଛି ଆଜ୍ଞା, ଭଲ ଲାଗୁଛି। ମୁଇଁ ବୁଥ ନମ୍ବର 106ରେ ଭୋଟ କରିଛି और ମା ମାଣିକେଶ୍ୱରୀ କୃପାରୁ ସବୁ ଭଲ ହଉ। ଗୋଟେ ଗୋଟେ ଭୋଟ ଜରୁରୀ ଅଛି। ଖାଲି ମୁଇଁ ନୂଆପଡ଼ା ଆଉ କଳାହାଣ୍ଡି ଲୋକମାନକେ କହିବି, ତାଙ୍କେ ନିବେଦନ କରିବି କି ପ୍ଲିଜ୍ ସବୁ ଲୋକ ଯାଉନ୍, ସବୁ ଲୋକ ଭୋଟ ଦିଅନ୍। 5 ବରଷର କଥା ଆମନ ଆଜି ଗୋଟେ ଗୋଟେ ଦିନରେ ହିସି ନା ତ ଆପଣମାନକେ ଦରକାର ଅଛି କି ଆପଣମାନେ ଯାଉନ୍ और ଆଜି ଭୋଟ କରୁନ୍।
କଲୋନୀରେ ବୁଥ ହେଇଛି ବର୍ତ୍ତମାନ, ଆପଣ ପ୍ରଥମ ଭୋଟର, ନୂଆ ଭୋଟର, ତା ଉପରେ କ'ଣ କହିବେ?
କିଛି ନାହିଁ, ନିଜର ମତଦାନ ଦେବା ପାଇଁ ମୌକା ମିଳିଲା, ଭଲ ଲାଗୁଛି।
ଆଚ୍ଛା, ଏଇଟା ପିଙ୍କ ବୁଥ ହେଇଛି, କେତେ ଭଲ ଲାଗୁଛି ପିଙ୍କ ବୁଥ?
ଭଲ ଲାଗୁଛି, ମତଲବ ଲେଡ଼ିଜ୍ ମାନଙ୍କୁ ବି ମିଳୁଛି କରିବା ପାଇଁ ସବୁ ଜିନିଷ। ଲେଡ଼ିଜ୍ ମାନେ ବି ଆଗେଇ ଗଲେଣି, ତ ଭଲ ଲାଗୁଛି।
ଧନ୍ୟବାଦ। କ'ଣ?
ଅମରେନ୍ଦ୍ର କୁମାର, ମୁଁ ଆଡ଼ଭୋକେଟ୍ ଅଛି। ଆଉ ଆଜି ଆମେ ଇରିଗେସନ୍ କଲେ ବଢ଼ିଆ ଭୋଟ ଦେବା ପାଇଁ ସମସ୍ତେ ଆସିଛନ୍ତି ଖୁସିରେ। ଆଉ ଆଜି ମେଘୁଆ ପାଗ କରୁଛି, ତାର ବିଶେଷତ୍ୱ ହେଲା ମେଘୁଆ ପାଗ ଅଛି। ଏଇଟା ହେଉଛି ଗୋଟେ ପିଙ୍କ ବୁଥ୍ ଇରିଗେସନ୍ କଲୋନୀଟା। ବହୁତ ଲୋକ ଖୁସିରେ ଆଜି ଆସିଛନ୍ତି। ଯାହା ହଉ, ସମସ୍ତେ ଭୋଟ ଦେବା ପାଇଁ ଏଠି ଖୁସିରେ ଆସୁଛନ୍ତି ବୋଲିକି ଏଇଟା ପିଙ୍କ ବୁଥଟା ଗୋଟେ ହେଇଛି।
ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି। ପାଗ ପାଇଁ ଏକା ଲୋକ ଟିକେ ସଂଖ୍ୟା ବଢ଼ିବ, ଭୋଟିଂ ପରସେଣ୍ଟେଜ ବଢ଼ିବ ଭଲ ଲାଗୁଛି। କାହିଁକି ଏଇ ପ୍ରକାର ଯଦି ପାଗ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ଭୋଟିଂ ପରସେଣ୍ଟ ଅଟୋମେଟିକ୍ ବଢ଼ିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।